ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ ସଂଘ, ଇଏ ହେଉଛି ଲୋୟର ପିଏମ୍ଜିର ଦୃଶ୍ୟ। ସକାଳୁ ଯାଇ ରାତି ହେଲା, ଯେଉଁ ଦୁଇ ଦଫା ଦାବି ନେଇ ସେମାନେ ଧାରଣା ବସିଛନ୍ତି ଏବଂ ପାଖାପାଖି ରାଜ୍ୟରୁ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ବସିଛନ୍ତି ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ମୁଢ଼ି ଖାଉଥିବାର ଦୃଶ୍ୟ। ଦୁଇ ଦଫା ଦାବି ରହିଛି ଏବଂ ଏ ଦାବି ଆଜିକାଲିର ନାହିଁ, ଦୀର୍ଘ ବର୍ଷର ଦାବି, ଯାହାକୁ ନେଇକି ବାରମ୍ବାର ସରକାରକୁ ଅବଗତ କରାଇଥିଲେ ବି ସମସ୍ୟାର ସ୍ଥାୟୀ ସମାଧାନ ନ ହେବାରୁ ଆଜି ଧାରଣାରେ ବସିଛନ୍ତି। ସ୍କୁଲରେ ବର୍ତ୍ତମାନ ଛାତ୍ରଛାତ୍ରୀ ଧାରଣାରେ, ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଆଲୋଚନା କରିବା। ମ୍ୟାଡ଼ାମ, ଆପଣମାନଙ୍କର ଦୁଇଟା ଦାବି ମାତ୍ର ରହିଛି ଯେ ପ୍ରାଥମିକ ଶିକ୍ଷକ ମହାସଂଘ ଯେ ସ୍କୁଲକୁ ନେଇକି, ପ୍ରାଇମେରୀ ସ୍କୁଲକୁ ନେଇକି ଚାଲେ, ଯେ ପ୍ରକୃତ ଦୁଇ ଦଫା ଦାବି କ'ଣ ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଶୀତ କାକରେ ଆପଣ ଯେଉଁ ଧାରଣା ବସିଛନ୍ତି, କ'ଣ ଆଲୋଚନା କିଛି ହେଲାଣି କି ନାହିଁ?
ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କିଛି ଆଲୋଚନା ହେଇନାହିଁ। ଆଜି ଯୋଉ ଡିସେମ୍ବର 5, ଏଇ ଯୋଉ ମହା ଆନ୍ଦୋଳନରେ ଆପଣମାନେ ଜାଣିଥିବେ, ସକାଳରୁ ମାନେ ରାଜ୍ୟର ପ୍ରତ୍ୟେକଟି କୋଣ ଅନୁକୋଣରୁ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏ ମହା ଆନ୍ଦୋଳନରେ ସାମିଲ ହେଇଥିବାର ଆପଣମାନେ ଦୃଶ୍ୟ ଦେଖିଥିବେ ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖକୁ ମଧ୍ୟ ଏ ବାର୍ତ୍ତା ଦେଇଛୁ। ଆଜିର ଆନ୍ଦୋଳନ ବିଷୟରେ ସେ ଅବଗତ ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏ ପର୍ଯ୍ୟନ୍ତ ସରକାର କୌଣସି ପ୍ରକାର କର୍ଣ୍ଣପାତ କରିନାହାନ୍ତି ବୋଲି ଆମେ।
ମ୍ୟାଡ଼ାମ, ପ୍ରକୃତ ଯୋଉ ଦୁଇ ଦଫା ଦାବି କ'ଣ କ'ଣ ଦାବି ଏବଂ ଏ କେତେ ବର୍ଷର ଏ ଦାବି?
ଏ ଆନ୍ଦୋଳନ ଆଜିର ନୁହଁ କିମ୍ବା 2 ଦିନର ନୁହଁ କି 2 ବର୍ଷର ନୁହଁ, ଇଏ ହଉଛି ଗତ 24 ବର୍ଷଠୁ ଆନ୍ଦୋଳନ ଆରମ୍ଭ ହେଇଛି ଏବଂ ଗତ ସରକାରଙ୍କ ପାଖରେ ମଧ୍ୟ ଆମେ ଏ ଆନ୍ଦୋଳନ କରିଥିଲୁ। ଗତ ସରକାର ଆମକୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଯୋଉ ନୂଆ ସରକାର ଅଛନ୍ତି, ବିଜେପି ସରକାର, ଆମ ଲୋକଙ୍କର ସରକାର, ଯିଏ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସେ ଆମର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଆମର ଅପୋଜିସନ ପାର୍ଟିରେ ଥିଲେ 2022 ମସିହା, ସେତେବେଳେ ସରକାର ନିଜେ ଆସିଥିଲେ ଆମ ପାଖକୁ ଏବଂ ସେ ନିଜେ ଜାଣିଛନ୍ତି ଯେ ଭଲ ଭାବରେ ଆମର ଯୋଉ ଦୁଇଟି ଦାବି ରହିଛି ସେ ଆମ ପାଇଁ ଯୁକ୍ତିଯୁକ୍ତ ଦାବି। ପ୍ରଥମ ଦାବିଟି ହେଉଛି ଆମର ମାନେ କେନ୍ଦ୍ରୀୟ ହାରରେ ଦରମା ବା 42 ଗ୍ରେଡ୍ ପେ। ଆପଣମାନେ ଜାଣିଥିବେ, 2017 ମସିହାରୁ ଆମର କ୍ୱାଲିଫିକେସନ ଅପଗ୍ରେଡ ହେଇସାରିଛି, କିନ୍ତୁ ଏ ପର୍ଯ୍ୟନ୍ତ ଆମେ କ୍ୱାଲିଫିକେସନ ଅପଗ୍ରେଡ ହେବା ସତ୍ତ୍ୱେ ବି ଆମେ ମେଟ୍ରିକ ସିଟି ଦରମା ପାଉଛୁ। ଏବଂ 2 ନମ୍ବର, ଏବେ ଯୋଉ ସେପ୍ଟେମ୍ବର 5ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକା ପ୍ରଥାକୁ ଉଚ୍ଛେଦ କଲେ, ଇଏ ବହୁତ ସୁନ୍ଦର ସୁନ୍ଦର ବ୍ୟବସ୍ଥା କଲେ। ଆମେ ଖୁସି ହଉଛୁ, କାହିଁକିନା ପୂର୍ବ ସରକାର ସମସ୍ତ ମାନେ ପ୍ରତ୍ୟେକଟି ସରକାରୀ କର୍ମଚାରୀଙ୍କ ପାଖରୁ ଠିକା ପ୍ରଥାକୁ ଉଚ୍ଛେଦ କରିଦେଇଥିଲେ, କେବଳ ପ୍ରାଥମିକ ଶିକ୍ଷକଙ୍କୁ ଛାଡ଼ିକିରି। କିନ୍ତୁ ଏଇ ପଦକ୍ଷେପ ପାଇଁ ଆମେ ଆମର ବର୍ତ୍ତମାନର ବିଜେପି ସରକାରଙ୍କ ପାଖରେ ଆମେ ଖୁସି ହଉଛୁ, କିନ୍ତୁ କଷ୍ଟ ଲାଗୁଛି 2001 ମସିହା ଠାରୁ ଚାକିରି ଆରମ୍ଭ କରିଥିବା ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସେତେବେଳରୁ ଠିକା ପ୍ରଥା ଲାଗିଛି ଏବଂ ସେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ 1500 ଟଙ୍କା ମାସିକ ଦରମା ଭାବେ ଚାକିରି କରିଛନ୍ତି। 1500 ଟଙ୍କା ମାନେ ଆପଣମାନେ ଭାବି ପାରୁଥିବେ, ପ୍ରତ୍ୟେକ ଦିନ 50 ଟଙ୍କା ଲେଖାଏଁ, କୌଣସି ଗୋଟେ ଦିନ ମଜୁରିଆ ବି ତାଠୁ ଅଧିକ, 2 ଗୁଣା 3 ଗୁଣା ଅଧିକ ପାଉଛି। ମାନେ ଆପଣମାନେ ଭାବନ୍ତୁ, ସେଇଭଳିଆ କଷ୍ଟ କରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ସେ ଠିକା ପ୍ରଥା ଉଚ୍ଛେଦ ହୋଇନାହିଁ କିମ୍ବା ଆମକୁ ଯୋଉ ନୋସନାଲ ଇନକ୍ରିମେଣ୍ଟ।
ଠିକା ପ୍ରଥା ଉଚ୍ଛେଦ ପାଇଁ ଯୋଉ ଡିକ୍ଲାର କରାଗଲା, ସେ କେବଳ ଡିକ୍ଲାର ରହିଗଲା, ବାସ୍ତବିକ କାର୍ଯ୍ୟକାରୀ ହେଲାନି?
କାର୍ଯ୍ୟକାରୀ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ହେଇନାହିଁ, ନା ଆମକୁ ଲିଖିତ ନା କାର୍ଯ୍ୟକାରୀ, ଆମେ କିଛି ଜାଣିନୁ। କେବଳ ସେଟା ଗୋଟେ ଡିକ୍ଲାରେସନରେ ରହିଯାଇଛି ବା ଗୋଟେ ପ୍ରତିଶ୍ରୁତିରେ ରହିଯାଇଛି।
ନିଶ୍ଚିତ ଭାବରେ ଯୋଉ ଅଭିଯୋଗ ହେଉଛି ଯେ ଠିକା ପ୍ରଥାକୁ ଉଚ୍ଛେଦ, ସେ ବର୍ତ୍ତମାନ ଆପଣମାନେ ପଢେଇବା କଥା ସ୍କୁଲ ମାନଙ୍କରେ, ଆଜି ଆପଣମାନେ ଆସି ଧାରଣା ବସୁଛନ୍ତି, ଶୀତ କାକରେ ରାତି ସାରା ବସିବେ, ଅହରାତ୍ର ବସିବେ କହୁଛନ୍ତି। ପ୍ରକୃତରେ ସରକାରକୁ କଣ ଜଣାଇବା ପାଇଁ ଚାହୁଁଛନ୍ତି ଏବଂ କେତେ ଜଲ୍ଦି ଏହାର ସ୍ଥାୟୀ ସମାଧାନ ହେବା ଦରକାର?
ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅବଗତ କରିବାକୁ ଚାହୁଁ ଯେ ଓଡ଼ିଶାରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ବର୍ତ୍ତମାନ ଅବହେଳିତ। ପ୍ରଥମେ ଏ ଦାବି 2017 ମସିହାରୁ ଗୋଟେ ବିରାଟ ରୂପ ନେଇଛି ଏବଂ ସବୁ ସଂଗଠନ ମିଶିକି 2017ରେ ଗୋଟେ ମହା ଆନ୍ଦୋଳନ କରାହେଇଥିଲା। ତତ୍କାଳୀନ ଗଣଶିକ୍ଷା ମନ୍ତ୍ରୀ ଲିଖିତ ପତ୍ର ଦେଇଥିଲେ ଯେ ତମ ଦାବିଟି ଆକ୍ଟିଭ କନସିଡରେସନ ଅଛି। କିନ୍ତୁ ତା ପରବର୍ତ୍ତୀ ସମୟରେ 2022ରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି କରାଗଲା ଏବଂ କମିଟି ସବୁ ପ୍ରାଥମିକ ଶିକ୍ଷକ ଆଶା କରିଥିଲେ ଯେ ଏଇଥରକ କିଛି ନା କିଛି ହବ, କିନ୍ତୁ ବର୍ତ୍ତମାନ ହେଲା ନାହିଁ। ଏବଂ ସେହି ସମୟରେ ଯିଏ ବିରୋଧୀ ଦଳ ନେତା ଥିଲେ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଆମ ରାଲିକି ଆସିଥିଲେ। ଆସିଲା ପରେ ସିଏ ସେଠି ନିଜ ଦାବି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି ଏବଂ ଦାବି ବିଷୟରେ ଅବଗତ ଅଛନ୍ତି ଏବଂ ଦାବି ଯଥାର୍ଥ ବୋଲି କହିଛନ୍ତି। ଯଦି ଆମ ସରକାର ଆସେ, ଏ ଦାବିଟାକୁ ଆମେ ନିଶ୍ଚୟ ପୂରଣ କରିବୁ। ଇତିମଧ୍ୟରେ ସରକାର ପରିବର୍ତ୍ତନ ହେଇଛନ୍ତି, ତେଣୁ ଲୋକଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର ଏବଂ ନିଜେ ଜଣେ ବି ଶିକ୍ଷକ, ତେଣୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ପ୍ରାଥମିକ ଶିକ୍ଷକ ଦୁଃଖ ଶୁଣନ୍ତୁ ଏବଂ ଦୁଇଟି ଦାବି ପୂରଣ କରନ୍ତୁ।
ଧାରଣା କଣ ଚାଲିବ କଣ୍ଟିନ୍ୟୁ ଏମିତି?
ଆଜି ତ 50,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ଆସିଥିଲେ, ଆଜି ତ ଆରମ୍ଭ ହେଲା, ଧାରଣା ଚାଲିବ।
ନିଶ୍ଚିତ ଭାବରେ ଇଏ ଧାରଣା ବର୍ତ୍ତମାନ ଆରମ୍ଭ ହୋଇଛି। ପ୍ରାଥମିକ ଶିକ୍ଷକ ସଂଘ ପାଖାପାଖି ଆଜି ଯଦି କହିବା, ସକାଳ ସମୟରେ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ରାଜରାସ୍ତାରେ ଗର୍ଜନ କରିଥିଲେ ଏବଂ ସକାଳୁ ଯାଇ ରାତି ହେଇଛି, ଶୀତ କାକରେ ବର୍ତ୍ତମାନ ବସିଛନ୍ତି ନିଜର ନ୍ୟାୟ ପାଇଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଓମକାର ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ପତି।